ଚକଡ଼ା ପୋକର ପ୍ରାଦୁର୍ଭାବ ଓ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଫସଲ ଉଜୁଡ଼ିଯିବାରୁ ବରଗଡ଼ ଜିଲ୍ଲା ଅତାବିରାରେ ପୁଣି ଜଣେ ଯୁବଚାଷୀ କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଚାଷୀ ହେଲେ ଅତାବିରା ଏନ୍ଏସି ଅନ୍ତର୍ଗତ ଭାଲୁପାଲି ୱାର୍ଡ ନମ୍ବର 3ର ଉମେଶ ଜଗଦଲ୍ଲା। ଉମେଶଙ୍କୁ ମିଶାଇ ଗତ 2 ମାସ ମଧ୍ୟରେ ବରଗଡ଼ ଜିଲ୍ଲାରେ 12 ଜଣ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିବା ବେଳେ ସରକାରଙ୍କ ବିଭିନ୍ନ ଯୋଜନା ସତ୍ତ୍ୱେ ଜିଲ୍ଲାରେ ଚାଷ ଓ ଚାଷୀ ଉପେକ୍ଷିତ ହୋଇଥିବା ସ୍ପଷ୍ଟ ହୋଇଯାଇଛି। ମୃତ ଯୁବଚାଷୀ ଉମେଶ ନିଜର ଅଧ ଏକର ଜମି ସହିତ ଭାଗ ଚାଷରେ 4 ଏକର, ସମୁଦାୟ 4.5 ଏକର ଜମିରେ ଧାନ ଚାଷ କରିଥିଲେ। ତେବେ ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଓ ଚକଡ଼ା ପୋକର ପ୍ରାଦୁର୍ଭାବ ଯୋଗୁଁ ତାଙ୍କର ଧାନ ଫସଲ ଉଜୁଡ଼ି ଯାଇଥିଲା। ଗତ କିଛି ଦିନ ହେବ ଚିନ୍ତିତ ରହୁଥିବା ଉମେଶ ଗୁରୁବାର ଦିନ ଉରାଜିନ୍ ନାମକ କୀଟନାଶକ ପିଇ ଦେଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଅତାବିରା ଡାକ୍ତରଖାନାକୁ ଅଣାଯାଇଥିବା ବେଳେ ପ୍ରାରମ୍ଭିକ ଚିକିତ୍ସା କରି ବୁର୍ଲା ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଉମେଶ ଚାଷ କାର୍ଯ୍ୟ ପାଇଁ ହାତ ଉଧାରି କରି ଟଙ୍କା ଋଣ ଆଣିଥିଲେ। ଗୋଟେ ପଟେ ଫସଲ ଉଜୁଡ଼ିଯିବା ଏବଂ ଅପରପକ୍ଷେ ଋଣ ପରିଶୋଧ ଚିନ୍ତାରେ ଉମେଶ କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ତାଙ୍କ ସ୍ତ୍ରୀ କହିଛନ୍ତି।
ସରକାର ପାଖେ ଦେଖୁନ୍, ଆମେ ବିରୋଧୀ ଦଳ ହିସାବରେ ଗୋଟେ ଚାଷୀ ପରିବାରରୁ ମୁଇଁ ବି ଆସିଛେ। ଚାଷୀ ହିସାବରେ ମୁଇଁ ଗୋଟେ ଡିମାଣ୍ଡ କରମି, ଗୋଟେ ଚାଷୀର ଯେହେତୁ ଯୋଉ ଚାଷୀଟେ ଏଇଠାନେ ଆତ୍ମହତ୍ୟା କରିଛେ, ସେଟାକେ ସରକାର ସ୍ୱୀକାର କରୁ ବୋଲିକିରି ରାସ୍ତାରେ ଆନ୍ଦୋଳନ କଲୁ। ଯଦି ସରକାର ଆମର ଆନ୍ଦୋଳନକେ ବି ଖାତିର ନାଇଁ କରବା, ଆଗାମୀ ଦିନରେ ଇତାର ଆର ଭୟାନକ ରୂପ ନେବା ଆନ୍ଦୋଳନ।
ଉମେଶଙ୍କ ଆତ୍ମହତ୍ୟା ଘଟଣା ପ୍ରଘଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯିବା ସହ ମୃତ ଚାଷୀଙ୍କ ପରିବାରକୁ ରେଡ୍କ୍ରସ୍ ତରଫରୁ 10,000 ଟଙ୍କା, ହରିଶ୍ଚନ୍ଦ୍ର ଯୋଜନାରୁ 2,000 ଟଙ୍କା, 4 ଡିସମିଲ ଜାଗାରେ ଆବାସ ଯୋଜନା ପାଇଁ ବ୍ୟବସ୍ଥା କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ବରଗଡ଼ରୁ ମନୀଷ ଶର୍ମା, ଲାଇଭ୍ ଓଡ଼ିଶା।